ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିକାର ଖବର। ସିଆର୍ପିଏଫ୍ ଯବାନ ଓ ପୁଲିସ ପକ୍ଷରୁ ମିଳିତ ଫ୍ଲାଗ ମାର୍ଚ୍ଚ। ସିଆର୍ପିଏଫ୍ ଯବାନ ଓ ପୁରିଘାଟ ଥାନା ପୁଲିସ ପକ୍ଷରୁ ମିଳିତ ଭାବେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ପୁରିଘାଟ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଉଦ୍ଦେଶ୍ୟରେ ହୋଇଥିଲା। ଏହି ଫ୍ଲାଗ ମାର୍ଚ୍ଚ ତେଲେଙ୍ଗା ବଜାର, ଝୋଲାସାହି, ସେମିନାର ଛକ, ପିଠାପୁର ଛକ ଆଦି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ପ୍ରଦର୍ଶନ କରାଯାଇଥିଲା। ପୁରିଘାଟ ଥାନାର ସବ୍ ଇନ୍ସପେକ୍ଟର ବିଭୂତି ଭୂଷଣ ଦାସ, ଏସ୍ଆଇ ସମୀର ରଞ୍ଜନ ପଟ୍ଟନାୟକଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଯୋଗଦେଇ ପୁରିଘାଟ ଥାନା ଅଞ୍ଚଳରେ ଶାନ୍ତି ଶୃଙ୍ଖଳାରେ ରହିବା ପାଇଁ ସଚେତନ ବାର୍ତ୍ତା ଦେଇଥିଲେ। କଟକରୁ ଅକ୍ଷୟ ରଞ୍ଜନ ଦାସଙ୍କ ରିପୋର୍ଟ।